ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସିଧା ପ୍ରସାରଣ ମାଧ୍ୟମରେ ଦିବ୍ୟ ସ୍ଥାନ ଦିବ୍ୟ ଲୀଳାକୁ ସ୍ୱାଗତ କରୁଛି ପଦ୍ମନାଭ। ଆପଣମାନେ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁଙ୍କ ଠାରୁ ପ୍ରାତକାଳରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦୃଶ୍ୟ ଦେଖିବା ସହିତ କଥା ଶ୍ରବଣ କରୁଥିଲେ। ତେବେ ଆଜି ଦିନଟି ମଧ୍ୟ ଗୋଟିଏ ହେଉଛନ୍ତି ପବିତ୍ର ଦିବସ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଦେବ ବିଗ୍ରହ, ଯିଏକି ବିଶେଷ ଭାବରେ ପତିତ ପାବନ ନାରାୟଣ, ଭଗବାନ ପତିତ ପାବନ ନାରାୟଣଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ଶାନ୍ତ ପରିବେଶ, ପ୍ରାତକାଳ। ପ୍ରାତକାଳଟି ଦେବତାଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। ତେଣୁ ଏ ପ୍ରଶସ୍ତ କାଳରେ ଦୂର ଦୂରାନ୍ତ ଦେଶ ବିଦେଶରେ ରହି ଆପଣମାନେ ଭବ୍ୟ ଭାରତବର୍ଷର ମହାନ ସ୍ଥାନ ଜଗନ୍ନାଥ ଧାମରୁ ପତିତ ପାବନଙ୍କର ଦର୍ଶନ ସହିତ ଧର୍ମଦ୍ୱାରକୁ ଦର୍ଶନ କରୁଛନ୍ତି। ସେଥିପାଇଁ ଆମର କପିଳ ମହାମୁନି ତାଙ୍କର କପିଳ ସଂହିତାରେ ଯାହା କହିଛନ୍ତି, ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ଭଳି ପ୍ରଦେଶ ଆଉ ମହୀତଳରେ ମଧ୍ୟ ନାହାନ୍ତି। ଏଥିପାଇଁ ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଏ କ୍ଷେତ୍ରଟି, ସେଥିପାଇଁ ମହୋଦଧି ତୀରରେ, କାରଣ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ମହୋଦଧି ହେଉଛନ୍ତି ତୀର୍ଥରାଜ। ତୀର୍ଥରାଜଙ୍କର ତୀର ଦେଶରେ ଭବ୍ୟ ଶ୍ରୀମନ୍ଦିର ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି। ଏଥିପାଇଁ ଏ କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି ଭାରତବର୍ଷ ନୁହନ୍ତି, ଅନେକ ଦେଶ ବିଦେଶରୁ ମଧ୍ୟ ଭକ୍ତମାନଙ୍କର ଆଗମନ ହେଉଛି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଖାଲି ସେତିକି ନୁହଁ, ଦର୍ଶନ କରିବା ମାନେ ପୁରାଣ ଶାସ୍ତ୍ରର ନିର୍ଯାସକୁ ଯଦି ଆମେ ଦେଖିବା, ତେବେ ଦର୍ଶନ କଲେ ସକଳ ତୀର୍ଥର ପୁଣି ଫଳଶ୍ରୁତି ମଧ୍ୟ ପାଉଛନ୍ତି। ଏଇଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ଭୂମି ହେଉଛି ସ୍ୱତନ୍ତ୍ର। ତେବେ ଯାହା ହେଉ, ସେଇ କ୍ଷେତ୍ରରୁ ଭବ୍ୟ ସିଂହଦ୍ୱାର ପତିତ ପାବନଙ୍କର ଦର୍ଶନ ସହିତ ଆମେ ପ୍ରତ୍ୟହ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପ୍ରତ୍ୟେକ ଅଧିବେଶନରେ ଆମେ ଆବୃତ୍ତି କରୁଛେ। ଏଇଥିପାଇଁ ପ୍ରତ୍ୟେକ ମାନବ ଭାରତବର୍ଷର ଯେତେ ଧର୍ମଶାସ୍ତ୍ର ଅଛି, ସବୁଠାରୁ ଶ୍ରେଷ୍ଠ ଧର୍ମଶାସ୍ତ୍ରଟି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ଆମେ ତା ଭିତରୁ ଆଜି ନେବା, ଯାହା ସଘୋଷ ଧାର୍ତରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୁଳୋ ବ୍ୟନୁନାଦୟନ୍। ବଡ଼ ସୁନ୍ଦର ଶ୍ଲୋକ ଇଏ, ଯେଉଁ କଥା ବିଶେଷ ଭାବରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଇଏ କଥା ଏବଂ ଦ୍ୱାପର ଯୁଗର କଥା, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ପ୍ରଥମ ଅଧ୍ୟାୟ 19 ନମ୍ବର ଶ୍ଲୋକ। ବିଶେଷତଃ ଶ୍ରୀମଦ୍ ଭଗବତ ଗୀତାର ଅର୍ଜୁନ ବିଷାଦ ଯୋଗର ଇଏ ଅଧ୍ୟାୟଟି କୁହାଯାଇଛି। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପାଣ୍ଡବମାନେ ଏବଂ ହେଉଛନ୍ତି କୌରବମାନେ, ସମସ୍ତଙ୍କର ସୈନ୍ୟମାନେ ଯିଏ ଯାହା ପଟେ ଆସି ପହଞ୍ଚି ଏ ପ୍ରସ୍ତୁତି କାର୍ଯ୍ୟକ୍ରମ ଭିତରେ ଅଛନ୍ତି। ଏଇ ସମୟର ଇଏ କଥାଟି। କିନ୍ତୁ ଏହା ପୁଣି ଆମର ପ୍ରତ୍ୟେକ ଜୀବନଚର୍ଯ୍ୟା ମଧ୍ୟରେ କାର୍ଯ୍ୟରେ ଲାଗୁଛି। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। କ'ଣ ନା, ଭଗବାନଙ୍କର ଏଇ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଆମେ ଶ୍ରବଣ କରିବା ବା ପାଠ କରିବା, ତେବେ ଜୀବନଚର୍ଯ୍ୟା ମଧ୍ୟରେ ନିହାତି ଆବଶ୍ୟକ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଏ ଜୀବନଚର୍ଯ୍ୟା ସହିତ ଜଡ଼ିତ କଥା। ଜଣେ ବିଷାଦଗ୍ରସ୍ତ ଅବସ୍ଥାରେ ଅଛି, କିଏ ସେ? ଅର୍ଜୁନ। ଆଉ ଜଣେ କ୍ରୋଧାନ୍ୱିତ ହେଇକିରି ରହିଛି, ଦୁର୍ଯ୍ୟୋଧନ। ତେଣୁ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଉଛନ୍ତି। ଅର୍ଜୁନ କହୁଛି, ପ୍ରଭୁ, ଆମେ କ'ଣ କରିପାରିବା? ବିଷାଦ ସମୟରେ ପ୍ରଭୁ ତାକୁ ବୁଝାଉଛନ୍ତି, ଯାହା ସଞ୍ଜୟ କହିଲେ ଧୃତରାଷ୍ଟ୍ରଙ୍କୁ। ତାଙ୍କ ଘରେ ଯେହେତୁ ଧୃତରାଷ୍ଟ୍ର ଆସିନାହାନ୍ତି, ଘରେ ଅଛନ୍ତି, ସଞ୍ଜୟଙ୍କ ଠାରୁ ବୁଝୁଛନ୍ତି ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ କ'ଣ ସବୁ ଚାଲିଛି। ତେଣୁ କୁହାଯାଇଛି ଯେ ସଘୋଷ ଧାର୍ତରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୂଳ ବ୍ୟନୁନାଦୟନ୍। ଏହାର ଅର୍ଥଟି ହେଲା, ସେଇ ଉଭୟଙ୍କର ସ୍ଥାନରେ ଯେଉଁ ଯିଏ ଗୋଟେ ପଟେ କୌରବ, ଗୋଟେ ପଟେ ପାଣ୍ଡବମାନେ ଅଛନ୍ତି, ଏସବୁ ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କରି ଦୁର୍ଯ୍ୟୋଧନାଦି କୌରବମାନଙ୍କର ହୃଦୟ ବିଦୀର୍ଣ୍ଣ କରିଦେଲା। କାରଣ ଯେହେତୁ ସେଠି ଅନେକ ପ୍ରକାରର ଯୁଦ୍ଧ ବାଦ୍ୟ ବାଜୁଛି ଏବଂ ଯୋଦ୍ଧାମାନେ ମଧ୍ୟ ସଜାଗ ହେଇଗଲେଣି, ସେଥିପାଇଁ ଏଇ ପ୍ରକାରର ହେଉଛନ୍ତି ଯାହାକି ଆସିଛି ସମୟଟି। କାରଣ ୟା ପୂର୍ବ ଅଧ୍ୟାୟରେ ଆମେ ମଧ୍ୟ ଆଲୋଚନା ବି କରୁଥିଲେ ଯେ ସମସ୍ତେ ସମସ୍ତଙ୍କର ଶଙ୍ଖ ବଜେଇବା ଆରମ୍ଭ କରିଦେଇଛନ୍ତି। କାରଣ ପାଞ୍ଚଜନ୍ୟ ହୃଷୀକେଶମ ଦେବଦତ୍ତମ ଧନଞ୍ଜୟ, ପାଞ୍ଚଜନ୍ୟ ନାମକ ଶଙ୍ଖ ଭଗବାନଙ୍କ ଶ୍ରୀ ଶ୍ରୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଏବଂ ଅନ୍ୟାନ୍ୟ ସବୁ ଯେଉଁ ହେଉଛନ୍ତି କୌରବମାନଙ୍କର ଯିଏ ଯାହାର ନାଦଯୁକ୍ତ ଶଙ୍ଖ ଏବଂ ବିଭିନ୍ନ ହେଉଛନ୍ତି ଯୁଦ୍ଧବାଦ୍ୟ ଏସବୁ ଚାଲିଛି। ଏହା ଫଳରେ ମହାପ୍ରଳୟ କାଳର ମେଘ ଯେପରି ଗମ୍ଭୀର ଘଡ଼ଘଡ଼ି ଧ୍ୱନି କରିଥାଏ, ସେହିପରି ଧ୍ୱନି ହେଲା। ତେଣୁ ଯୁଧିଷ୍ଠିର ଚିନ୍ତା କଲେ ଯେ ହେଉଛନ୍ତି ଯୁଧିଷ୍ଠିର ମଧ୍ୟ ତାଙ୍କର ଅନନ୍ତ ବିଜୟ ନାମକ ଶଙ୍ଖ, କାରଣ ଯୁଧିଷ୍ଠିରଙ୍କର ଗୋଟିଏ ଶଙ୍ଖ ଅଛି, ତାକୁ ଅନନ୍ତ ବିଜୟ କୁହାଯାଏ। ତେଣୁ ଅନନ୍ତ ବିଜୟ ଶଙ୍ଖଟିକି ସିଏ ମଧ୍ୟ ବଜେଇଲେ। ନକୁଳ ତାଙ୍କର ସୁଘୋଷ ନାମକ ଶଙ୍ଖକୁ ବଜେଇଲା। ସହଦେବ ତାଙ୍କର ମଣିପୁଷ୍ପକ ନାମକ ଶଙ୍ଖକୁ ବଜେଇଲେ। ଏମାନଙ୍କର ଧ୍ୱନିରେ ସାକ୍ଷାତ ଯମ ମନରେ ମଧ୍ୟ ଭୟ ସଞ୍ଚାର ହେଲା। କାରଣ କେବେ ୟା ପୂର୍ବରୁ ଏକକାଳୀନ ଏଭଳି ଶଙ୍ଖନାଦ କରାଯାଇ ହେଉଛି ବିଶେଷ ଭାବରେ କୌଣସି ପ୍ରକାରର ଯେଉଁ ଯୁଦ୍ଧକାଳୀନ ବାଦ୍ୟ ବାଜି ନଥିଲା ଏତେ ଏକକାଳୀନ। ହଁ, ସାମାନ୍ୟ କେଉଁଠି କେତେ ଯୁଦ୍ଧ ବେଳେବେଳେରେ ହଏ, ସେ ସମୟରେ କିଛି କିଛି ବାଜେ, କିନ୍ତୁ ଏଭଳି ନାଦ ହେଇନଥିଲା। ତେଣୁ ଏ ଧ୍ୱନିରେ ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହେଲା ହେଉଛନ୍ତି ଚାରିଆଡ଼। ଏଇ ସମୟର କଥା ଇଏ। ଆମେ ହେଉଛନ୍ତି ଏ ଶ୍ରୀମଦ୍ ଭଗବତ ଗୀତାର ଏଇ ଶ୍ଲୋକଟିର ନିର୍ଯାସଟି ହେଲା, ଯେହେତୁ ହେଉଛନ୍ତି ସେଇ ଭୟଙ୍କର ଶବ୍ଦ ଆକାଶ ପୃଥିବୀକୁ ପ୍ରତିଧ୍ୱନିତ କରି ଦୁର୍ଯ୍ୟୋଧନାଦି କୌରବମାନଙ୍କର ହୃଦୟ ବିଦୀର୍ଣ୍ଣ କରିଦେଲା। କୌରବମାନଙ୍କର ହୃଦୟ ବିଦୀର୍ଣ୍ଣ ହେଲା ଭଳି ଲାଗିଲା। ତେଣୁ ସେ ଆମେ ଆମର ଆଜି ମଧ୍ୟ କଥା ରହିଛି ଯେ କାହାକୁ ଖରାପ ଭାବନି। କାରଣ ଆପଣମାନେ ଦେଖିବେ, ଜୀବନରେ କାହାକୁ ଖରାପ ଭାବିବାଟା ଠିକ୍ ନୁହଁ। କାରଣ ଅନେକ ଆପଣଙ୍କୁ କିଛି ମଣିଷ ଭଲ ଲାଗିପାରନ୍ତି, କିଛି ମଣିଷ ଖରାପ ଲାଗିପାରନ୍ତି, ଏସବୁ ରହିଛି। କିନ୍ତୁ ଆମର ସଂସାର ଭିତରେ ଯେହେତୁ ଭଗବାନଙ୍କର ଇଚ୍ଛାରେ ସବୁ ଚାଲେ, ଆମେ ହେଉଛେ ନିମିତ୍ତ ମାତ୍ର। କାରଣ ସେଇ କଥା ମଧ୍ୟ ହେଉଛନ୍ତି ଧର୍ମଶାସ୍ତ୍ର ଶାସ୍ତ୍ରକାର ମାନେ କହିଛନ୍ତି ଯେ ଆମେ ନିମିତ୍ତ ମାତ୍ର, ସବୁଗୁଡ଼ିକ ଭଗବାନଙ୍କ ଇଚ୍ଛାରେ ଚାଲିଥାଏ। ତେଣୁ ଯାହା ହଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆମେ ଏଇ କଥାଟି ଆଜି ହେଉଛି ଚିନ୍ତା କରିବା, କାହାକୁ ଖରାପ ଭାବନି। ଶ୍ରୀ ଏଇ କଥା ବିଶେଷ ଭାବରେ ଆମର କୁହାଯାଇଛି ଶ୍ରୀମଦ୍ ଭାଗବତୀ କଥା। ଶ୍ରୀମଦ୍ ଭାଗବତ ମଧ୍ୟରେ ଏ କଥା କୁହାଯାଇଛି ଯେ କାହାର ପ୍ରତି କୁଭାବ ରଖ ନାହିଁ। କାରଣ କାହା ପ୍ରତି ଭାବ ଖରାପ ରଖିବା ଠିକ୍ ନୁହଁ। ହୁଏତ କାହା ପାଖରେ ଖରାପ ଗୁଣ କିଛି ଥାଇପାରେ, ଆମର ସେ ଖରାପ ଗୁଣ ଗ୍ରହଣ କରିବା ବା କ'ଣ ଦରକାର ଅଛି? କାହା ପାଖରେ କେତେ ଭଲ ଗୁଣ ଅଛି, ବରଂ ଭଲରୁ କିଛି ଗ୍ରହଣ କଲେ ନିଜର କାର୍ଯ୍ୟରେ ଲାଗିବ। ଖରାପ ଗୁଣ ତାଙ୍କ ପାଖରେ ଥାଉ, ଆମର ତାକୁ ଗ୍ରହଣ କରିବା ଆବଶ୍ୟକତା ନାହିଁ, କି ତାଙ୍କ କାହାକୁ ଆମେ ଖରାପ କହିବା ମଧ୍ୟ ଠିକ୍ ନୁହଁ। ତେଣୁ ସେଥିପାଇଁ ଜୀବନରେ ବିଶେଷ ଭାବରେ ଆପଣମାନେ ଦେଖିବେ, ଜଗତର କୌଣସି ଜୀବ ପ୍ରତି ତୁମେ କୁଭାବ ରଖିଲେ ସେ ତୁମ ପ୍ରତି କୁଭାବ ରଖିବେ। କାରଣ ଆମେ ଯଦି କାହାକୁ ଖରାପ ଭାବିବା, ତାହେଲେ ଆମକୁ ଯିଏ ହେଲେ ମଧ୍ୟ ଖରାପ ଭାବିବ, ଏଇଟା ସ୍ୱାଭାବିକ କଥା। ଆମେ ସିଆଡ଼ିକି ଯିବା। ତେବେ ଜୟ ଜଗନ୍ନାଥ ଟିଭିର ଗୋଟିଏ ସୂଚନା ରହିଛି, ସେ ସୂଚନାଟି ଆମେ ଆଗ ପ୍ରଦାନ କରିବା, ତାପରେ କାହାକୁ ଖରାପ ଭାବିବା ଉଚିତ ନୁହେଁ, କାହା ପ୍ରତି କୁଭାବ ରଖ ନାହିଁ, ଖରାପ ଭାବନା, ଏଇ ଉପରେ ଆମେ ଆଲୋଚନା ମଧ୍ୟ କରିବା ଏବଂ ଅନ୍ୟାନ୍ୟ ସବୁ ଦୃଶ୍ୟ ତା ଭିତରେ ମଧ୍ୟ ଆମର ଆସୁଛି, ଦିବ୍ୟ ଦୃଶ୍ୟ ଶ୍ରୀକ୍ଷେତ୍ରର, ସେ ଉପରେ ମଧ୍ୟ ଆଲୋକପାତ କରିବା। ତ ଆଜିର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟା, ଯାହାକି ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳା ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଆମର ଏ ହେଉଛି ଆଜିର ସୂଚନା। ତେବେ କାହାକୁ ଖରାପ ଭାବ ନାହିଁ। କ'ଣ ନା ଜଗତରେ କୌଣସି ଜୀବ ପ୍ରତି ତୁମେ କୁଭାବ ରଖିଲେ ସେ ତୁମ ପ୍ରତି କୁଭାବ ରଖିବେ। କାରଣ ଆମେ ଯାହାକୁ ଖରାପ ଭାବିବା, ଆମକୁ ସେ ଭଲ ଭାବିବ? ଆମକୁ ସେ ଖରାପ ଭାବିବ, ପ୍ରଥମ କଥା। ତେଣୁ ଆମେ କାହିଁ ଖରାପ କାହା ପ୍ରତି ରଖିବା କ'ଣ ଦରକାର? ହଁ, ଯଦି ଆମକୁ କିଛି ଖରାପ ଲାଗିଲା, ସେ ମନ ଭିତରେ ଥାଉ, କାହାକୁ ପ୍ରକାଶ କରିବା ଠିକ୍ ଆବଶ୍ୟକତା ନାହିଁ। ଭଗବାନଙ୍କର ପତିତ ପାବନ ନେତ ନୀଳଚକ୍ରଟି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ପ୍ରଭୁଙ୍କର ନୀଳଚକ୍ର ଆମେ ଦର୍ଶନ କରୁଛେ। ପବିତ୍ର ସମୟ ଏବଂ ବିଶେଷ ଭାବରେ ଯାହାକି ସବୁ କ୍ଷେତ୍ରରେ କ୍ଷେତ୍ରଜ୍ଞ ରୂପରେ ପରମାତ୍ମା ବସିଛନ୍ତି। କାରଣ ଆପଣମାନେ ଦେଖିବେ, ଯେତେ ସବୁ କ୍ଷେତ୍ର ଅଛି, ବିଭିନ୍ନ ସ୍ଥାନରେ ସବୁ କ୍ଷେତ୍ର ଅଛି, କ୍ଷେତ୍ରରେ ବିଭିନ୍ନ ସ୍ଥାନର କ୍ଷେତ୍ରରେ ପରମାତ୍ମା ବସିଛନ୍ତି। ତେଣୁ କୌଣସି ଜୀବ ପ୍ରତି କୁଭାବ ରଖିବା ଅର୍ଥ ଈଶ୍ୱରଙ୍କ ପ୍ରତି କୁଭାବ ରଖିବା। କାରଣ ପ୍ରତ୍ୟେକ କ୍ଷେତ୍ରରେ ପରମାତ୍ମା ଅଛନ୍ତି। କାହିଁ କେମିତି ନା କ୍ଷେତ୍ରଜ୍ଞ ଭାବରେ ଏଠି ଜଗନ୍ନାଥ ଅଛନ୍ତି ପୁରୀ କ୍ଷେତ୍ରରେ, ସେଠି ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ଅଛନ୍ତି, ତ ଗଦା କ୍ଷେତ୍ରରେ ଦେବୀ ମା ବିରଜା ଅଛନ୍ତି। ଏତତ ବ୍ୟତୀତ ଆମେ ଯୁଆଡ଼େ ଯିବା, ଯେତେ କ୍ଷେତ୍ର ସବୁ ରହିଛି, ଧାମ ରହିଛି, ପୁଣ୍ୟ ସ୍ଥାନ ରହିଛି, ସବୁ କ୍ଷେତ୍ରାଧିପତି ଅଛନ୍ତି, ସେଠି ଦେବତାମାନେ ବସିଛନ୍ତି। ତେଣୁ କୌଣସି ଜୀବ ପ୍ରତି କୁଭାବ ରଖିବା ଅର୍ଥ ଈଶ୍ୱରଙ୍କ ପ୍ରତି କୁଭାବ ରଖିବା। କାରଣ ସେ କ୍ଷେତ୍ରର ଅଧିପତି ଯେହେତୁ ଅଛନ୍ତି, ସେ ସବୁ ଦେଖୁଛନ୍ତି। କୌଣସି ଜଡ଼ ପଦାର୍ଥ ପ୍ରତି ମଧ୍ୟ କୁଭାବ ରଖ ନାହିଁ। ସୁହୃଦ ସର୍ବଭୂତାନାମ ସୁହୃଦ ସର୍ବଜୀବାନାମ। କାରଣ ସର୍ବଜୀବକମାନଙ୍କୁ ହେଉଛନ୍ତି ଭଲ ପାଅ ଏବଂ ସର୍ବଭୂତମାନଙ୍କୁ, ଯେଉଁମାନେ ଜଡ଼ ପଦାର୍ଥ, ତାଙ୍କୁ ମଧ୍ୟ ହେଉଛନ୍ତି ଶ୍ରଦ୍ଧା ରଖ। କାରଣ ଯେଉଁଠି ଖରାପ ଅଛି, ସେ ଖରାପଟା ସେଇଠି ରହିଯିବ, ସିଏ ଆମ ପାଖକୁ ଆସିବନି। ଆମେ କାହିଁକି ତା ପୂର୍ବରୁ ଏପଟ ସେପଟ ହେବା? ତେଣୁ ଜଡ଼ ପଦାର୍ଥକୁ ବି ପ୍ରେମ କର, ସବୁ ଥିଲେ ସଦ୍ଭାବ ରଖ। କାରଣ ସବୁ ଜାଗାରେ ହେଉଛନ୍ତି ସଦ୍ଭାବ ରଖିଲେ ଆମର କୌଣସି ପ୍ରକାର ଆମକୁ କିଛି କୁପ୍ରଭାବ ଆସିବ ନାହିଁ। ଆମେ ଗ୍ରହଣ କରିବା ନାହିଁ ସବୁ। ଏ ହେଉଛି ତାର ଫରକ କଥା। ମନୁଷ୍ୟର ଯେତେବେଳେ ସ୍ୱାର୍ଥ ବୁଦ୍ଧି ଆସେ, ସେତେବେଳେ ସେ ଅନ୍ୟକୁ ବିନାଶ କରିବାକୁ ତତ୍ପର ହୁଏ ଏବଂ ସ୍ୱାର୍ଥ ମନୁଷ୍ୟକୁ ପାଗଳ କରିଦିଏ। ଅନ୍ୟର ଯିଏ କ୍ଷତି କରେ, ତାର କେବେ ଲାଭ ହୁଏ ନାହିଁ। ହୃଦୟରେ ସ୍ୱାର୍ଥ ଜାଗ୍ରତ ହେଲେ ବିବେକ କଷ୍ଟ ହୁଏ। ତେଣୁ ଭାବ ଶୁଦ୍ଧି ସବୁଠାରୁ ବଡ଼ ତପ। ତପ ପାଇଁ ଏ ମାନବ ଜୀବ ଯାହାକି ଶୁଦ୍ଧ ଭାବନା ରଖି ସତ୍କର୍ମ କଲେ ଆମର ନିଶ୍ଚିତ ଭାବରେ ହେଉଛନ୍ତି ପୂର୍ବଜନ୍ମର ପାପ କଟିବ, ବର୍ତ୍ତମାନଟି ମଧ୍ୟ ଠିକ ହେଇଯିବ। ତେଣୁ ସତକର୍ମ କରିବାର ହେତୁ ଶୁଦ୍ଧ ନହେଲେ ସେ ସତକର୍ମ ପାପରେ ପରିଣତ ହୁଏ। କାରଣ ଯଦି ଆମେ ନିଜର ଶୁଦ୍ଧତା ନ ରଖିବା, ସଦାବେଳେ ଗୋଟେ ବିକ୍ଷିପ୍ତ ମନ ରଖିବା, ତେବେ କ'ଣ ହେବ ନା ସତକର୍ମ ଗୁଡ଼ାକ ମଧ୍ୟ ହେଉଛନ୍ତି ସେ ପାପ ଭିତରେ ପଶିଯିବ, ମନୋବୃତ୍ତି ପାପ ଭିତରେ ରହିଲା। ସେଥିପାଇଁ ଦକ୍ଷ ପ୍ରଜାପତି ଦକ୍ଷଙ୍କ ପ୍ରତି କୁଭାବ ରଖିଥିଲେ, ତେଣୁ ତାଙ୍କ ଧର୍ମ ଅଧର୍ମରେ ପରିଣତ ହେଲା। କାରଣ ଦକ୍ଷ ପ୍ରଜାପତି ପୁଣି ହେଉଛନ୍ତି ଦକ୍ଷଙ୍କ ପ୍ରତି ତାଙ୍କର କୁଭାବ ଥିଲା। ଯଜ୍ଞ ତାଙ୍କ ମୃତ୍ୟୁର ପୁଣି କାରଣ ହେଲା। ପ୍ରତ୍ୟେକ ମଣିଷ ପ୍ରତି ସଦ୍ଭାବ ରଖିଲେ କାର୍ଯ୍ୟ ସଫଳ ହୁଏ, ତେଣୁ ସମସ୍ତଙ୍କର କଲ୍ୟାଣ ମଧ୍ୟ ହୁଏ। ସତ୍ୟମ ଭୂତ ହିତମ ପ୍ରୋକ୍ତମ, ସମସ୍ତ ଭୂତକୁ ଶ୍ରଦ୍ଧା ରଖ। କାରଣ ଯେଉଁଠି ଯାହାର ବିଦ୍ୱେଷଟା ଥିବ ସିଏ ସେଇଆଡ଼େ ମନକୁ ରହିଯିବ, ଆପଣ କାହିଁକି କାହାକୁ କହିବେ? ସମସ୍ତଙ୍କ ଠାରେ ତୁମେ ଈଶ୍ୱର ଭାବ ରଖ। ସମସ୍ତଙ୍କ ପାଖରେ ଈଶ୍ୱର ଅଛନ୍ତି, ଆମେ ସେଇ ଭାବ ଦେଖିବା। ତୁମେ ଈଶ୍ୱର ଭାବ ଦେଖିଲେ ଅନ୍ୟମାନେ ମଧ୍ୟ ତୁମକୁ ସେଇ ଭାବରେ ଦେଖିବେ। ସମସ୍ତଙ୍କ ଠାରେ ସମଭାବ ରଖିଲେ ସୁଖୀ ହେବ, ସମଭାବ ନ ରଖିଲେ ଧର୍ମ ଅଧର୍ମରେ ପରିଣତ ହୁଏ। ସମସ୍ତଙ୍କ ଠାରେ ଯିଏ ଈଶ୍ୱର ଭାବ ରଖେ ସେ ସୁଖୀ ହୁଏ, ତାର ଧର୍ମ ସଫଳ ହୁଏ। କୃଷ୍ଣ ମଧ୍ୟ କେତେଥର ଅଧର୍ମ କରିଛନ୍ତି, କିନ୍ତୁ ତାଙ୍କର ସମସ୍ତଙ୍କ ପ୍ରତି ସଦ୍ଭାବ ଥିବାରୁ ତାଙ୍କ ଅଧର୍ମ ଧର୍ମରେ ପରିଣତ ହୋଇଛି। କାରଣ ଶ୍ରୀକୃଷ୍ଣ ମଧ୍ୟ କେତେ ଜାଗାରେ ଆପଣମାନେ ଦେଖିବେ ପୁରାଣ ପୃଷ୍ଠାରେ ଅନେକ ଜ୍ଞାନୀ ଲୋକମାନେ କହନ୍ତି ଏଠି କୃଷ୍ଣ କାହିଁ ଠିକ୍ କାମଟା କଲେନି। ଆରେ ହଁ, କିଛି ଭଲ ତ କରିଛନ୍ତି ତ ବହୁତ, ତା ଭିତରେ କିଛି ଭୁଲ ହେଉଛନ୍ତି ମନ୍ଦ ଥାଇପାରେ, କିନ୍ତୁ ଯେହେତୁ ତାଙ୍କର କାହା ପାଖରେ ବିଦ୍ୱେଷତା ନଥିଲା, ସମସ୍ତଙ୍କ ପ୍ରତି ସଦ୍ଭାବ ଥିବାରୁ ତାଙ୍କର ଅଧର୍ମ ମଧ୍ୟ ଧର୍ମରେ ପରିଣତ ହେଇଗଲା ସବୁତକ। ତେଣୁ କର୍ଣ୍ଣର ରଥଚକ ମାଟିରେ ଧସି ଗଲାବେଳେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, କର୍ଣ୍ଣକୁ ବଦ୍ଧ କରିବାର ଏ ହେଉଛି ଠିକ୍ ସମୟ। କାରଣ ଯେତେବେଳେ କର୍ଣ୍ଣର ରଥ ଚକଟା ମାଟିରେ ଧସି ହେଇଗଲା, ସେତିକି ବେଳରେ ଅର୍ଜୁନକୁ କହିଲେ ଯେ ଆରେ ହେ, ଏଇଟା ଠିକ୍ ସମୟ, ତାକୁ ବାଣ ପ୍ରୟୋଗ କର। କର୍ଣ୍ଣ କହିଲେ ମୁଁ ନିଶସ୍ତ୍ର, ନିଶସ୍ତ୍ରକୁ ମାରିବା ଧର୍ମ ବିରୁଦ୍ଧ। କର୍ଣ୍ଣ କିନ୍ତୁ ସେତେବେଳେ କହିଲେ ମୁଁ ହେଉଛି ନିଶସ୍ତ୍ର, ଆଉ ନିଶସ୍ତ୍ରକୁ ମାରିବା ହେଲା ଧର୍ମ ବିରୁଦ୍ଧ, ଏହା ଯୁଦ୍ଧର ନିୟମକୁ ଲଙ୍ଘନ କରୁଛି। ଶ୍ରୀକୃଷ୍ଣ କହିଲେ କର୍ଣ୍ଣ, ତୁମେ ଆଜି ପର୍ଯ୍ୟନ୍ତ କେତେ କର୍ମ ପାଳନ କରିଛ ଏବଂ କେତେ ଧର୍ମ ପାଳନ କରିଛ? କେତେ ତ କର୍ମ ତୁମେ ପାଳନ କରିଛ, ତା ଭିତରେ ଭଲ କେତେ ମନ୍ଦ କେତେ କରିଥିବ, କିନ୍ତୁ ତା ଭିତରେ କେତେ ଧର୍ମ ତୁମେ ପାଳନ କରିଛ? ତୁମେ ତ ନିଜେ ଧର୍ମ ପାଳନ କରି ନାହଁ, ଅନ୍ୟକୁ ଧର୍ମ ପାଳନ କରିବାକୁ ଖାଲି ଉପଦେଶ ଦେଉଛ କିପରି? କୁରୁସଭାରେ ଦ୍ରୌପଦୀକୁ ଅପମାନିତ କଲାବେଳେ ତୁମର ଧର୍ମ କେଉଁଠି ଥିଲା? କୁରୁସଭା ଭିତରେ ଯେତେବେଳେ ଦ୍ରୌପଦୀକୁ ଅପମାନିତ କରାଗଲା, ତମର ସବୁ ଧର୍ମ କୁଆଡ଼େ ଥିଲା? ଦ୍ରୋଣାଚାର୍ଯ୍ୟ ପାଣ୍ଡବ ସେନାଙ୍କୁ ବିନାଶ କରୁଥିଲେ। ଭଗବାନ ଚିନ୍ତା କଲେ ଦ୍ରୋଣ ନମଲେ ମହା ଅନର୍ଥ ହେବ। ତେଣୁ ଯୁଦ୍ଧରେ ଅଶ୍ୱତ୍ଥାମା ନାମକ ଏକ ହସ୍ତି ମରିଗଲା। ଦ୍ରୋଣଙ୍କ ପୁଅ ନା ଅଶ୍ୱତ୍ଥାମା। ତେଣୁ ଭଗବାନ ଚିନ୍ତା କଲେ ଯଦି ଦ୍ରୋଣଙ୍କୁ କୁହାଯିବ ଅଶ୍ୱତ୍ଥାମା ମରିଗଲା, ତାହେଲେ ସେ ଅସ୍ତ୍ର ତ୍ୟାଗ କରିବେ। ଆଉ ଏପରି ଚିନ୍ତା କରି ଭଗବାନ ଘୋଷଣା କରିଦେଲେ ଅଶ୍ୱତ୍ଥାମା ମରିଗଲା। ତେଣୁ ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ ପୁଅ ତ ମରିଗଲା, ଆଉ ଯୁଦ୍ଧ କରିବି କାହିଁକି? କାରଣ ହେଉଛନ୍ତି ଆତ୍ମାମ୍ବଇ ଜାୟତେ ପୁତ୍ର, ଯଦି ପୁତ୍ର ମରିଗଲା ତାହେଲେ ଆଉ ଯୁଦ୍ଧ କାହିଁ କରିବି? ତେଣୁ ଏହା ହିଁ କିଏ କରିଥିଲା ନା ଶ୍ରୀକୃଷ୍ଣ କରିଥିଲେ। ପୁତ୍ର ଶୋକରେ ସେ ଅସ୍ତ୍ର ତ୍ୟାଗ କଲେ ଏବଂ ଯୁଧିଷ୍ଠିର କହିଲେ ଅଶ୍ୱତ୍ଥାମା ମରିଗଲା। ତାପରେ ଦ୍ରୋଣ ବିଶ୍ୱାସ କଲେ, କାରଣ ଯୁଧିଷ୍ଠିର ହେଉଛନ୍ତି ଧର୍ମପୁରୁଷ। ଆଉ କିଏ କହିଥିଲେ ନା ଦ୍ରୋଣାଚାର୍ଯ୍ୟ ତାକୁ ଗ୍ରହଣ କରିନଥାନ୍ତେ, କାରଣ ସେ ଜାଣିଥାନ୍ତେ ଏମିତି ଅନେକ ମିଛୁଆ ବି ସଂସାରରେ ଅଛନ୍ତି। କିନ୍ତୁ ଯୁଧିଷ୍ଠିର ଯେହେତୁ ସତପୁରୁଷ, ସେ ସତ କଥା କହିବେ, ତାଙ୍କ ପାଟିରୁ ବାହାରୁଛି ମାନେ ନିଶ୍ଚିତ ଠିକ କଥା।
ତେଣୁ ଯେତେବେଳେ ଭଗବାନ ଧର୍ମରାଜଙ୍କୁ କହିଲେ, ତୁମେ କୁହ ଅଶ୍ୱତ୍ଥାମା ମରିଗଲା, ଯୁଧିଷ୍ଠିର କହିଲେ, ମୁଁ ରାଜ୍ୟ ପାଇଁ କିପରି ଅସତ୍ୟ କହିବି? ସେଇ କଥା ଯୁଧିଷ୍ଠିର କହିଲେ, ଇଏ ରାଜ୍ୟ ପାଇଁକା ମୁଁ ଅସତ୍ୟ କହିବି? ଭଗବାନ କହିଲେ, ଦୁର୍ଯ୍ୟୋଧନ ହେଉଛି ପାପୀ, ସେ ମରିଗଲେ ସୁଖୀ ହେବ, ଜୀବିତ ରହିଲେ ଅଧିକ ପାପ କରିବ ଏବଂ ଦୁଃଖୀ ହେବ। ଯୁଧିଷ୍ଠିରଙ୍କୁ ସେଇଠି ଶ୍ରୀକୃଷ୍ଣ ବୁଝେଇଛନ୍ତି, କହିଲେ ହେଉଛନ୍ତି ଗୋଟେ ପାପୀ ଯଦି ଅଧିକା ଦିନ ବଞ୍ଚିବ, ତାହେଲେ ସେ ଆହୁରି ପାପ ଅଧିକା କରିବ ଏବଂ ତାପରେ ଆହୁରି ଯେତିକି ଦୁଃଖ ଭୋଗ କରିବା କଥା ଆହୁରି ଅଧିକ ଦୁଃଖ ଭୋଗ କରିବ। ଯାହାଦ୍ୱାରା ସମସ୍ତଙ୍କର କଲ୍ୟାଣ ହୁଏ ତାହା ହେଉଛି ସତ୍ୟ। ତେଣୁ ସେଠି ହେଉଛନ୍ତି ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଗୋଟିଏ ବାକ୍ୟ କହିଲେ, ଯାହାଦ୍ୱାରା ସମସ୍ତଙ୍କର କଲ୍ୟାଣ ହେବ ତାକୁ ମଧ୍ୟ ସତ୍ୟ କୁହାଯାଏ। କାରଣ ଯଦି ସେଟା ଆକ୍ଷରିକ ସତ୍ୟ ନହେଲେ ମଧ୍ୟ ଯଦି ଜଗତର କଲ୍ୟାଣ ହେଉଛି ଗୋଟେ ଶବ୍ଦ ଦ୍ୱାରା, ଗୋଟେ କାର୍ଯ୍ୟ ଦ୍ୱାରା, ତାହେଲେ ସିଏ ମଧ୍ୟ ସତ୍ୟରେ ପରିଣତ ହେଇଯାଏ। ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ହୋଇ ଅଧର୍ମୀ ଦୁର୍ଯ୍ୟୋଧନକୁ ସହାୟତା କରୁଛନ୍ତି, ସେ ପାପ କରୁଛନ୍ତି। ତେଣୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ ନ କଲେ ଦୁର୍ଯ୍ୟୋଧନ ପାପରୁ ବଞ୍ଚିଯିବ। ତେଣୁ ତୁମେ କୁହ ଯେ ହେଉଛନ୍ତି ଅଶ୍ୱତ୍ଥାମା ହତ, ଅସତ୍ୟ କରିବାର ପାପ ନ ଲାଗୁ, ସେଇଥିପାଇଁ କୁହ ନର ବା ଗୁଞ୍ଜରେ ବା ଏଇ କଥାଟି ହେଉଛନ୍ତି ତା ଭିତରେ କହିଦିଅ। ତେଣୁ ଏଥିପାଇଁ ଯୁଧିଷ୍ଠିର ମହାରାଜ ବାଧ୍ୟ ହେଇ କ'ଣ କଲେ ଯେ ହେଉଛନ୍ତି ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏ କଥାଟି କହିଲେ। ତେଣୁ କିନ୍ତୁ ଅନ୍ତିମ ଶବ୍ଦ କାହାକୁ ଶୁଣା ନଯାଉ, ସେଥିପାଇଁ ଶ୍ରୀକୃଷ୍ଣ ଶଙ୍ଖ ବଜେଇଲେ। ଯେଉଁ ନରେବା ଗୁଞ୍ଜର ଶବ୍ଦଟି ହେଉଛନ୍ତି ପ୍ରକୃତ ସେ ହାତୀର ଶବ୍ଦଟି କାହାକୁ ଶୁଭିଲା ନାହିଁ, ଗୁଞ୍ଜର ଶବ୍ଦଟି, କିନ୍ତୁ ଅଶ୍ୱତ୍ଥାମା ହତ କଥାଟି କେବଳ ଶୁଣାଗଲା। ତେଣୁ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିଦେଲେ। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମେ ଭଗବତୀଙ୍କର ଏବେ ଦର୍ଶନ କରୁଛେ ମନ୍ଦିରଟି ପ୍ରତ୍ୟେକ ଦିନ ଭଳି। ମା ବାଟ ମଙ୍ଗଳା, ସଦାବେଳେ ମୁଁ କହିଛି ବାଟ କ'ଣ ସେ ବାଟ ଦେଖାନ୍ତି, ଏ ମନୁଷ୍ୟକୁ ସତମାର୍ଗର ବାଟ ମା ଦେଖେଇଥାଏ। ସେଇ ମା ହେଉଛନ୍ତି ଆମର ବାଟ ମଙ୍ଗଳା କେଉଁଠି, ସର୍ବମଙ୍ଗଳା କେଉଁଠି, ବିରଜା କେଉଁଠି, ବିମଳା କେଉଁଠି, କେତେ ପ୍ରକାର ନାଁରେ ମା ପ୍ରପୂଜିତା। ତେଣୁ ସେଇଭଳି ଭାବରେ ଆମର ଗୋଟିଏ ମା ହେଉଛି ବାଟ ମଙ୍ଗଳା। ସେ ବାଟ ମଙ୍ଗଳା ମା ଅର୍ଥାତ ବାଟ ଦେଖାଉଛି। ବାଟ ଦେଖାଉଛି ଅର୍ଥ ଯେ ଅନେକ ବାଟ ବି ଅଛି। ବାଟ କ'ଣ ନା ଆଧ୍ୟାତ୍ମିକ ରାସ୍ତା ଅଛି ଏବଂ ହେଉଛି ଚୋର ଖଣ୍ଟ ରାସ୍ତା ବି ଅଛି, ଭଲ ରାସ୍ତା ଅଛି, ଭଗବତ ମାର୍ଗ ଅଛି। ତେଣୁ ଅନେକ ପ୍ରକାର ମାର୍ଗ ରହିଛି ଜୀବନରେ ଆମକୁ ଅତିକ୍ରମ କରିବା ପାଇଁ। ତେବେ ଆମ ତାଙ୍କ ପାଖରେ ଯେଉଁ ମାର୍ଗ ସିଏ ପ୍ରଦାନ କରିବେ ନିଶ୍ଚିତ ଆମର କଲ୍ୟାଣ ହେବ। ଏଇ ପ୍ରକାର ବ୍ୟବସ୍ଥା ମଧ୍ୟରେ ଭାବନାରେ ଯିଏ ମାଙ୍କ ପାଖରେ ସମର୍ପିତ ହେଇ ସୁନ୍ଦର ଭାବରେ କହିଥାଏ, ମା ମୋତେ ସଦ୍ବୁଦ୍ଧି ଦିଅ, ମୋତେ ହେଉଛନ୍ତି କଲ୍ୟାଣ କର, ମୁଁ ନିଶ୍ଚିତ ଭାବରେ ହେଉଛନ୍ତି ଆମର ଆପଣଙ୍କର ଦର୍ଶନ କରି କୃତାର୍ଥ ହେବି। ତେଣୁ ଭଲ ମାର୍ଗ ଦେଖା ଅର୍ଥ ଏ ଜୀବନରୁ ଉଦ୍ଧାର ହେବା ପାଇଁ ଯାହା ସତ୍ ମାର୍ଗ, ସେଇ ସତ୍ ମାର୍ଗକୁ ଭଗବତୀ ଟିକେ ଦେଖେଇଦେ। ତେଣୁ ସିଏ ହେଉଛନ୍ତି ସେଇ ମାର୍ଗ ଦର୍ଶନ କରାନ୍ତି। ତେଣୁ ତାଙ୍କ ନାଁ ହେଲା ବାଟ ମଙ୍ଗଳା। ବିଶେଷ ଭାବରେ ଯେଉଁମାନେ ଆମର ଯାତ୍ରା କାଳରେ ଯିବା ଆସିବା କରନ୍ତି, ସେମାନେ ମଧ୍ୟ ବାଟମଙ୍ଗଳାଙ୍କର ନାଁକୁ ସ୍ମରଣ କରି ଯିବା ଆସିବା କରିଥାନ୍ତି। ତେଣୁ ମାର୍ଗଟି ସଦାସର୍ବଦା ମଧ୍ୟ ଅନୁକୂଳ ହୁଏ। କାରଣ ମାର୍ଗ ଅନୁକୂଳ ହେଲେ ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ। ଏଇଥିପାଇଁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ହେଉଛନ୍ତି ଲୀଳା। ଏ ଲୀଳା ମଧ୍ୟ ଅନନ୍ତ ଲୀଳା। ଏ ଅନନ୍ତ ଲୀଳାରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମେ ନିଶ୍ଚିତ ଭାବରେ କୃତାର୍ଥ ହେବା। ଆଜିର ଏଥିପାଇଁ ଆମର କଥାଟି ଥିଲା ଯେ କାହାକୁ ଖରାପ ଭାବନି। ଏଇ କଥା ଶ୍ରୀକୃଷ୍ଣ ହେଉଛନ୍ତି ପ୍ରମାଣ କରି ମଧ୍ୟ ଦେଖେଇଦେଲେ। ତେଣୁ ଖରାପ ଭାବିଲେ ବି ମଧ୍ୟ ଆମର ଖରାପ ହେବ। ଆମ ଭାବନା ଭଲ ରହୁ, କିଏ ଖରାପ ଭାବୁଛି ନ ଭାବୁଛି ଅଲଗା କଥା। ତେଣୁ ସେଠାରେ ଯେତେବେଳେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ହେଉଛନ୍ତି, ଯୁଧିଷ୍ଠିର ମହାରାଜ କହିଲେ, ସେତେବେଳେ ସେଇ ଅଶ୍ୱତ୍ଥାମା ହତ ଶବ୍ଦଟି କେବଳ ଶୁଭିଲା, ବାକି ନରେବା ଗୁଞ୍ଜରେ ଆଉ ଶୁଭିଲା ନାହିଁ, ଯେହେତୁ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ବଜେଇଦେଲେ। ତେଣୁ ବିଶେଷତଃ ଯାହାକି ଦ୍ରୋଣାଚାର୍ଯ୍ୟ ବାଧ୍ୟ ହୋଇକରି ସେ ହେଉଛନ୍ତି ଅସ୍ତ୍ର ତ୍ୟାଗ କରିଦେଲେ। ଅସ୍ତ୍ର ତ୍ୟାଗ କରିବାରୁ ସେଇଠାରୁ ବିଜୟ ଆରମ୍ଭ ହୋଇଗଲା, ଯାହାକି ହେଉଛନ୍ତି ପାଣ୍ଡବମାନଙ୍କର। ତେଣୁ ଭଗବାନ ଯାହାକୁ ସହାୟ ହେବେ, ଭଗବାନ କହୁଛନ୍ତି ସେଠି କେତେ ଗୁଡ଼ିଏ ଅଧର୍ମ ମଧ୍ୟ ଧର୍ମ ହେଇଯାଏ। ତେଣୁ ଯେହେତୁ ଭଗବାନ ଉପସ୍ଥିତ ରହି ଯାହା କରନ୍ତି, ତା ଭିତରେ ଯାହା ଦେଖାଯାଉଛି ଖରାପ, କିନ୍ତୁ ଭିତରେ କିଛି ଭଲ ଥିବ। ଦେଖ, ଯେମିତି ଆମେ କହୁଛେ ବୁଝୁ ନ ବୁଝୁ ହେଉଛନ୍ତି ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ପିତାଟା ଭଲ ଲାଗେନି ଖାଇବାକୁ, କିନ୍ତୁ ଖାଇଲେ ସେଇଟାର ଉପକାର ହେଉଛି ଅନ୍ତର ପ୍ରଦେଶ ପାଇଁ, ଶରୀର ପାଇଁ ଭଲ। ତେଣୁ ଆମେ ଭଗବତୀ ମାଙ୍କର ଏବେ ସେଇ ଅପୂର୍ବ ଦର୍ଶନ ବି କରୁଛେ। ମାଙ୍କର ଦର୍ଶନ, ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ସେଇ ମା ଭଗବତୀ ଯିଏକି ହେଉଛନ୍ତି ବାଟ ମଙ୍ଗଳା ଦେବୀ। ତେଣୁ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ରୂପକ ଧର୍ମ ଶିବଙ୍କ ପ୍ରତି କୁପ୍ରଭାବରୁ ଅଧର୍ମରେ ପରିଣତ ହୋଇ ତାଙ୍କ ମୃତ୍ୟୁର କାରଣ ହେଲା। କାରଣ ଗୋଟେ ଧର୍ମ କାର୍ଯ୍ୟଟା କାହିଁ ମୃତ୍ୟୁ ହେଇଥାନ୍ତା? ତେଣୁ ୟାଙ୍କ ଦକ୍ଷ ପ୍ରଜାପତିଙ୍କର ମାନେ ପ୍ରକୃତ ଦକ୍ଷତାଟା ଧର୍ମ ମାର୍ଗରେ ଠିକ୍ ନଥିଲା। ସେଥିପାଇଁ ଯଦି ଦକ୍ଷତାକୁ ସେ ଠିକ୍ ଜାଣିପାରିଥାନ୍ତେ, ମୁଁ ଧର୍ମ ପାଇଁ ହେଉଛନ୍ତି ଦକ୍ଷତାର ସହିତ ଯଜ୍ଞ କରିବି, ତେବେ ତାଙ୍କର ତା ଅଧର୍ମରେ ପରିଣତ ହେଇନଥାନ୍ତା। କିନ୍ତୁ ଯଜ୍ଞ କଲେ ଅଧର୍ମ ପଳିଲା, ମୃତ୍ୟୁର କାରଣ ବି ହେଲା। ଅନ୍ୟପକ୍ଷରେ ଶ୍ରୀକୃଷ୍ଣଙ୍କର ଅସତ୍ୟ ଭାଷଣ ରୂପ ଅଧର୍ମ କଲ୍ୟାଣ ପାଇଁ କରାଯାଇଥିବାରୁ ତାହା ଧର୍ମ ହୋଇଗଲା। ଏଠି ଆଉ ଗୋଟିଏ କଥା, ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେଉଁ ଅଧର୍ମ ଗୁଡ଼ିକ, କାରଣ ଅଧର୍ମ ଗୁଡ଼ିକ କରାଗଲା କିନ୍ତୁ ଫଳିଲା ଧର୍ମ ହେଇକିରି। କାହିଁକି ନା ତାର ଅନ୍ତର୍ପ୍ରଦେଶର ଉଦ୍ଦେଶ୍ୟଟା ଧର୍ମ ଥିଲା, ଧର୍ମକୁ ରକ୍ଷା କରିବା ପାଇଁ ଥିଲା। ସେଥିପାଇଁ ଅଧର୍ମ କଲେ ବି ମଧ୍ୟ ଧର୍ମ ହେଲା। କେତେକ ସ୍ଥାନରେ ଏଭଳି ମଧ୍ୟ ହୁଏ। ତେଣୁ ସତ୍କର୍ମ କଲାବେଳେ ଭାବ ଶୁଦ୍ଧ ରଖ। ସତ୍କର୍ମ ଯେତେବେଳେ କରିବା, ଶୁଦ୍ଧ ଭାବ ରଖିଲେ, ଆମକୁ ଶୁଦ୍ଧ ଭାବ ରଖିବା ସବୁଠାରୁ ବଡ଼ ତପ। ତେଣୁ ସର୍ବେଷାମ ଅବିରୋଧେନ ବ୍ରହ୍ମକର୍ମ ସମାରମ୍ଭେ। ତେଣୁ ସବୁ କର୍ମରେ ହେଉଛନ୍ତି ଆମେ ଯଦି ଶୁଦ୍ଧ ଭାବ ରଖିବା, ତେବେ କ'ଣ ହେବ ନା ଆମର ସବୁ କାର୍ଯ୍ୟ ଗୁଡ଼ିକ ଅନୁକୂଳ ହେଇଯିବ। ତେଣୁ ଏଇଥିପାଇଁ ସର୍ବ କାର୍ଯ୍ୟକୁ ଭଗବାନଙ୍କ ପାଖରେ ସମର୍ପିତ କରି କାର୍ଯ୍ୟ କଲେ ମଧ୍ୟ ତା ମଧ୍ୟ ମଙ୍ଗଳରେ ପରିଣତ ହୁଏ। ଯଦି ଅସତ କର୍ମ କିଛି ଆସୁଛି, ତାହେଲେ ପ୍ରଭୁ ତାକୁ ପ୍ରକାରାନ୍ତରେ ସୁଧାରି ଦିଅନ୍ତି। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନ। ମା ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, ଯିଏ ସର୍ବବାଧାକୁ ମୋଚନ କରନ୍ତି। ସେଥିପାଇଁ ଭକ୍ତମାନଙ୍କୁ ସେ ମାର୍ଗ ଦେଖେଇଥାନ୍ତି। କାରଣ ଖାଲି ଯିବା ଆସିବା ରାସ୍ତା ଦେଖାନ୍ତି ତା ନୁହଁ, ଯେଉଁ ମାର୍ଗ ଦର୍ଶନ ପାଇଲେ ଆମ ଜୀବନ ନିଶ୍ଚିତ ଭାବରେ ଉଦ୍ଧାର ହେବ, ସୁଧୁରିଯିବ। ତେଣୁ ସେଇ ମାର୍ଗ, ସେଇ ବାଟ ଆମକୁ ଦରକାର, ଯେଉଁ ବାଟରେ ଗଲେ ଆମେ ଭଗବାନଙ୍କର କୃପା ପାଇପାରିବା, ସଂସାରର ମଙ୍ଗଳ ହେବ। ସେଇ ବାଟ ମା ଦେଖାଅ।
ତେଣୁ ସେଇ ବାଟ ହେଉଛନ୍ତି ମୋତେ ଦେଖେଇଲେ ମୁଁ ସଂସାରରୁ ଉଦ୍ଧାର ହୋଇପାରିବି। ଏଇ କଥା ହେଉଛନ୍ତି ଭକ୍ତ ମାଙ୍କ ପାଖରେ ଯାଇ ପ୍ରଣାମ କରି ତାଙ୍କର ସାନ୍ନିଧ୍ୟ ଲାଭ କରି ଜଣେଇଥାନ୍ତି। ତେଣୁ ତାଙ୍କର ଅନ୍ୟ ନାମ ସେଥିପାଇଁ ମାର୍ଗଦର୍ଶିନୀ ଭଗବତୀ ମା ବାଟ ମଙ୍ଗଳା। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସର୍ବ କଲ୍ୟାଣମୟୀ ମା, ବିଶେଷ ଭାବରେ ମାଙ୍କର ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ ଏବଂ ସମସ୍ତଙ୍କର ପ୍ରତି ସଦ୍ଭାବ ରଖ, ସମସ୍ତଙ୍କୁ ସଦ୍ଭାବରେ ଦେଖ। ସଦ୍ଭାବ ବିହୀନ ସତକର୍ମ ସଫଳ ହୁଏ ନାହିଁ। କାରଣ ସଦ୍ଭାବ ଭାବ ନଥାଇ ଯେତେ ଗୁଡ଼ିଏ ହେଉଛି ସତକର୍ମ କରିବ, ସେଗୁଡ଼ାକ ସଫଳ ହୁଏ ନାହିଁ। ଖାଲି ଭିଡ଼ି ଉଟାରି ଧର୍ମ କଲେ କ'ଣ ସଫଳ ହେବ? ସେ ଧର୍ମ ପ୍ରତି ଆମର ନିଷ୍ଠା ରହିବା ଦରକାର, ବିଶ୍ୱାସ ରହିବା ଦରକାର, ତେବେ ଯାଇକରି ଧର୍ମ ସଫଳ ହେବ। ତେଣୁ ସେଠି ମୈତ୍ରେୟଙ୍କ କଥା ତାପରେ ଆସିଛି। ମୈତ୍ରେୟ କହିଲେ ଅନୁସୟାଙ୍କ ଗର୍ଭରୁ ବିଷ୍ଣୁଙ୍କର ଅଂଶରୁ ଦତ୍ତାତ୍ରେୟ, ଶିବଙ୍କ ଅଂଶରୁ ଦୁର୍ବାସା, ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ରମା ଜନ୍ମ ହେଲେ। କାରଣ ଇଏ ହେଉଛନ୍ତି ଶ୍ରୀମଦ୍ ଭାଗବତ କଥାର କଥା। ୟା ପୂର୍ବରୁ ଆମେ ଅନେକ କଥା ଆଲୋଚନା ବି କରିଛେ। ତେଣୁ ମୈତ୍ରେୟ ସେଠି କହିଛନ୍ତି ବିଦୁରଙ୍କୁ, କାରଣ ବିଦୁର ଯେତେବେଳେ ମୈତ୍ରେୟ ଆଶ୍ରମରେ ପହଞ୍ଚିଲେ, ଅନେକ ଧର୍ମ କଥା ମଧ୍ୟ ବିଦୁର ତାଙ୍କଠାରୁ ଗ୍ରହଣ କରିଛନ୍ତି, ବୁଝିଛନ୍ତି, ସେ ମଧ୍ୟ କହିଛନ୍ତି। ତା ଭିତରେ କହିଲେ ଅନୁସୟାଙ୍କ ଗର୍ଭରୁ ବିଷ୍ଣୁଙ୍କର ଅଂଶରେ ଦତ୍ତାତ୍ରେୟ ଏବଂ ଶିବଙ୍କ ଅଂଶରୁ ହେଉଛନ୍ତି ଦୁର୍ବାସା ଓ ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ରମା ଜନ୍ମ ହେଲେ। ତେଣୁ ପୁରୁଷ ଯଦି ଅତ୍ରି ହୁଏ, ସ୍ତ୍ରୀ ଯଦି ଅନୁସୟା ହୁଏ, ତାହେଲେ ଦତ୍ତାତ୍ରେୟ ଜନ୍ମ ନେବେ। କାରଣ କାହିଁକି ନା ଅତ୍ରି ଏବଂ ଅନୁସୟାଙ୍କ ଠାରୁ ଦତ୍ତାତ୍ରେୟ ଭଗବାନଙ୍କର ଆବିର୍ଭାବ ହୋଇଥିଲା। ତେଣୁ ନ ତ୍ରି ହିଁ ଅତ୍ରି, କାରଣ ହେଉଛନ୍ତି ଯାହାଙ୍କର କୌଣସି ଶତ୍ରୁ କେହି ନଥାନ୍ତି। ସତ୍ୱ ରଜ ତମ ଏ ତ୍ରିଗୁଣକୁ ଯିଏ ନାଶ କରିଛି ସିଏ ମଧ୍ୟ ଅତ୍ରି, କାରଣ ଯାହାର ଶତ୍ରୁ କେହି ନଥାନ୍ତି। ଏବଂ ଯିଏ ସତ୍ୱ ରଜ ତମ ଇଏ ତିନି ଗୁଣକୁ ଯିଏ ନାଶ କରିପାରେ ସେ ମଧ୍ୟ ଅତ୍ରି। ଏବଂ ତାଙ୍କୁ କୁହାଯାଏ ସେଥିପାଇଁ ହେଉଛନ୍ତି ନ ଅସୂୟା ଅନୁସୟା, ଯାହାଙ୍କ ପାଖରେ କୌଣସି ଅସୂୟା ନାହିଁ ତାଙ୍କୁ ଅନୁସୟା କୁହାଯାଏ। ଯାହାର ଈର୍ଷା ଭାବ ନାହିଁ ସେ ହେଲା ଅନୁସୟା। କାରଣ ନ ସୂୟା ନ ଅସୂୟା, ଅସୂୟା ଭାବ କିଛି ନାହିଁ, ଈର୍ଷା ଭାବ ନାହିଁ, ତେଣୁ ତାଙ୍କୁ ଆମେ ଅନୁସୟା କହିବା। ଯଦି ଈର୍ଷା ଭାବ ରହିଲା ତାହେଲେ ଅନୁସୟା ହେଇପାରିବ ନାହିଁ। ଯଦି ଆମେ ଇଏ ଯେଉଁ ହେଉଛନ୍ତି ଗୁଣ ଗୁଡ଼ିକ, ଯେଉଁ ଗୁଣ ଗୁଡ଼ିକ ପ୍ରକାରାନ୍ତରେ ଖରାପରେ ଲାଗେ, ସେ ଗୁଣ ତ୍ୟାଗ ନ କରିପାରିବା ତାହେଲେ ଅତ୍ରି ହେଇପାରିବା ନାହିଁ। ତେଣୁ ସେଠି ଯେଉଁଠି ଅତ୍ରି ଏବଂ ଅନୁସୟା ଅଛନ୍ତି ସେଠି ଭଗବାନ ଆସିବେନି ତ ଆଉ ଆସିବ କି? ବିଶେଷ ଭାବରେ ଜୀବ ଯଦି ଅତ୍ରି ହେବ ତାହେଲେ ତା ବୁଦ୍ଧି ହେବ ଅନୁସୟା। ଅସୂୟା ରହିତ ବୁଦ୍ଧି ହିଁ ଅନୁସୟା। ବୁଦ୍ଧିର ବଡ଼ ଦୋଷ ହେଉଛି ଅସୂୟା ଭାବ। ଅନ୍ୟର ଭଲ ଦେଖି ଈର୍ଷାରେ ଜଳିଯିବା ହେଉଛି ଅସୂୟା ଭାବ। ବୁଦ୍ଧିରେ ଅସୂୟା ଭାବ ଥିବା ପର୍ଯ୍ୟନ୍ତ ଈଶ୍ୱର ଦର୍ଶନ ବା ଈଶ୍ୱର ଚିନ୍ତନ ହୋଇପାରିବ ନାହିଁ। ସର୍ବତ୍ର ଈଶ୍ୱର ବା ବ୍ରହ୍ମକୁ ଦର୍ଶନ କର। ଯାହାର ବୁଦ୍ଧି ଅସୂୟା ରହିତ ହୋଇଥାଏ ସେ ଅତ୍ରି ହୋଇଯାଏ ଓ ତା ପାଖକୁ ଦତ୍ତାତ୍ରେୟ ଆସନ୍ତି। ତେଣୁ ଜୀବ ତ୍ରିଗୁଣ ତ୍ୟାଗ କରି ନିର୍ଗୁଣ ହେଲେ, ତା ବୁଦ୍ଧି ଅସୂୟା ରହିତ ହେଲେ ଈଶ୍ୱର ପ୍ରକଟ ହୁଅନ୍ତି। ପ୍ରଭୁଙ୍କ ସ୍ମରଣରେ ବୁଦ୍ଧି ଜାଗ୍ରତ ହୁଏ। ଅସୂୟା ଈଶ୍ୱରଙ୍କ ପ୍ରାପ୍ତି ମାର୍ଗର ବାଧକ, ତେଣୁ ଅସୂୟା ଜ୍ଞାନ ମାର୍ଗର ମଧ୍ୟ ବାଧକ।
ତେଣୁ ଅସୂୟା ଭାବଟିକି ଯଦି ଆମେ ତ୍ୟାଗ କରିବା, ତେବେ ଅନୁସୂୟା ମହାନ ପତିବ୍ରତା। କାରଣ ସେଥିପାଇଁ ଅତ୍ରିମୁନିଙ୍କର ହେଉଛନ୍ତି ପତ୍ନୀଙ୍କ ନାମ ହେଲା ଅନୁସୂୟା, ଯାହାଙ୍କ ଠାରୁ ତ୍ରେତୟା ଯୁଗରେ ମଧ୍ୟ ସୀତା ଦେବୀ ହେଉଛନ୍ତି ଉପଦେଶ ପାଇଥିଲେ। କାରଣ ଏ କମ୍ କଥା ନୁହଁ। ଏବଂ ଅସୂୟା ହେଉଛନ୍ତି ଈଶ୍ୱର ପ୍ରାପ୍ତିର ବାଧକ, ଅସୂୟା ଜ୍ଞାନ ମାର୍ଗର ବାଧକ। ତେଣୁ ଅସୂୟା ଭାବ ତ୍ୟାଗ କରି ଅନୁସୂୟା ହେଉଛନ୍ତି ମହାନ ପତିବ୍ରତା। ସେଥିପାଇଁ ପାର୍ବତୀ, ଲକ୍ଷ୍ମୀ, ସାବିତ୍ରୀଙ୍କ ମନରେ ଅନୁସୂୟାଙ୍କ ପ୍ରତି ହେଉଛନ୍ତି ଈର୍ଷାଭାବ ଆସିଲା। ସେମାନେ ନିଜେ ନିଜ ପତିଙ୍କୁ କହିଲେ ଅନୁସୂୟାର ପତିବ୍ରତା ଧର୍ମ ନଷ୍ଟ କରିବାକୁ। ପାର୍ବତୀ ଅର୍ଥ ବୁଦ୍ଧି, ବୁଦ୍ଧି ବିଦ୍ୟାର ଈର୍ଷା ଥାଏ। ତେଣୁ ଲକ୍ଷ୍ମୀ ଅର୍ଥ ଦ୍ରବ୍ୟ, ଦ୍ରବ୍ୟର ଈର୍ଷା ଥାଏ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପତ୍ନୀମାନଙ୍କ କଥାରେ ଚିତ୍ରକୂଟରେ ଥିବା ସତୀ ଅନୁସୂୟାଙ୍କ ଆଶ୍ରମରେ ପହଞ୍ଚି ଭିକ୍ଷା ମାଗିଲେ। ସେମାନେ ଅନୁସୂୟାଙ୍କୁ କହିଲେ, ଆପଣ ନଗ୍ନ ହୋଇ ଭିକ୍ଷା ଦେଲେ ଆମେ ଗ୍ରହଣ କରିବୁ। ନଗ୍ନ ହେଲେ ପାତିବ୍ରତ୍ୟ ଧର୍ମ ନଷ୍ଟ ହେବ ଓ ଭିକ୍ଷା ନଦେଲେ ଅତିଥି ଘରୁ ଫେରିଗଲେ ମହାପାପ ହେବ। ପ୍ରଭୁ କହନ୍ତି, ମୋତେ ନଗ୍ନ ହୋଇ ଅର୍ଥାତ୍ ବାସନା ରହିତ ହୋଇ ଭିକ୍ଷା ଦିଅ, ନିଷ୍କାମ ହୋଇ ଈଶ୍ୱରଙ୍କୁ ଅର୍ପଣ କର। ଅନୁସୂୟାଙ୍କ ମନରେ କୌଣସି ବାସନା ନଥିଲା। ସେ ସୂକ୍ଷ୍ମ ବାସନା ଯଦି ତାଙ୍କ ମନରେ ଥାନ୍ତା, ତାହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କ ପାଖକୁ ଆସିନଥାନ୍ତେ। ତେଣୁ ଅନୁସୂୟା ଧ୍ୟାନ କଲେ ଓ ତାପରେ ଏ ତିନି ଦେବତାଙ୍କ ଉପରେ ଜଳ ସିଞ୍ଚି ଦେଲେ। ସେମାନେ ସବୁ ସାନ ସାନ ପିଲା ହୋଇଗଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଘରକୁ ନ ଫେରିବାରୁ ସେମାନଙ୍କର ପତ୍ନୀମାନେ ଚିନ୍ତିତ ହୋଇପଡ଼ିଲେ ଏବଂ ସେମାନେ ଘରୁ ବାହାରି ପଡ଼ିଲେ ପତିମାନଙ୍କୁ ଖୋଜିବା ପାଇଁ। ବାଟରେ ସେମାନେ ନାରଦଙ୍କୁ ଭେଟିଲେ ଏବଂ ନାରଦ କହିଲେ, ଆପଣମାନଙ୍କର ପତିମାନେ ଅନୁସୂୟାଙ୍କ ଆଶ୍ରମରେ ଅଛନ୍ତି, ଆପଣମାନେ ସେଠାକୁ ଯାଆନ୍ତୁ। ଯିଏ ଅନ୍ୟକୁ ଅସୂୟା କରେ ତାକୁ ଶାନ୍ତି ମିଳେ ନାହିଁ। କାରଣ ଭଗବାନ ହେଇକିରି ମଧ୍ୟ ଯେହେତୁ ଅନୁସୂୟା ହେଉଛନ୍ତି, ସିଏ ତାଙ୍କର ପାତିବ୍ରତ୍ୟ ଧର୍ମ ପାଳନ କରିବେ, ସେଥିପାଇଁ ସିଏ ଦେଖିଲେ ଯେ ହଁ, ନିଷ୍କାମ ଭାବରେ ତ ଦେବାକୁ ପଡ଼ିବ, ହେଉଛନ୍ତି ଦାନ ଧର୍ମ କରିବା କଥା, ତେଣୁ ମୁଁ କାହିଁକି ସେ ଭାବ ନ ରଖିବି? ତେଣୁ ପାଣି ମୁଣ୍ଡ ଛିଞ୍ଚି ଦେଲେ ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଛୋଟିଆ ପିଲା ହେଇଗଲେ। ବଡ଼ ବିଚିତ୍ର କଥା ଇଏ। ତେଣୁ ନାରଦ ଏପଟେ ଯେତେବେଳେ ଖୋଜା ଖୋଜି ହେଲା, ନାରଦ ତାପରେ ହାବୁଡ଼େ ପଡ଼ିଲେ। ବାଧ୍ୟ ହୋଇ ନାରଦ କହିଛନ୍ତି, ଆମେ ମା ବାଟମଙ୍ଗଳାଙ୍କର ସେଇ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ସେଇ ପୂଜା ସମୟର ଦୀପ ଯାହାକି ହେଉଛନ୍ତି ମାଙ୍କୁ ସମର୍ପଣ କରିବାର କଥା। ତେଣୁ ଦେବୀ ମା ଭଗବତୀ ମା ବାଟମଙ୍ଗଳା, ଯାହାଙ୍କର ନାଁକୁ ସ୍ମରଣ କଲେ ମନୁଷ୍ୟର ମାର୍ଗ ପରିଷ୍କାର ହେଇଯାଏ, ସେ ମାଙ୍କର ସାନ୍ନିଧ୍ୟ ଲାଭ କରି ମାଙ୍କର ହେଉଛନ୍ତି ପାଦ ପଦ୍ମକୁ ଲୟ କଲେ ନିଶ୍ଚିତ ଆମକୁ ହେଉଛନ୍ତି ଏ ସଂସାର ରୂପକ ସାଗରରୁ ଉଦ୍ଧାର ହେବାର ମାର୍ଗ ନିଶ୍ଚିତ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଭଗବାନଙ୍କର ପାଦ ପଦ୍ମକୁ ନିଶ୍ଚିତ ଭାବରେ ଆମେ ଧ୍ୟାନ କରିବା ଏବଂ ଭଗବାନଙ୍କର ଯାହା କୁହାଯାଏ ରୂପ ଗୁଣକୁ ଧ୍ୟାନ କଲେ ଆମର କଲ୍ୟାଣ ମଧ୍ୟ ହେବ। ସେଦିନ ଆପଣମାନେ ଦେଖିବେ, ଯେହେତୁ ଅନୁସୂୟା ହେଉଛନ୍ତି ଜଳ ସିଞ୍ଚି ଦେଲା ପରେ ଏମାନେ ସାନ ପିଲା ହେଇଗଲେ। ତେଣୁ କୁହାଯାଏ, ଯିଏ ଅନ୍ୟକୁ ଅସୂୟା କରେ ତାକୁ ଶାନ୍ତି ମିଳେ ନାହିଁ। ଦେବୀମାନେ ଭୟଭୀତ ହୋଇ କହିଲେ, ନାରଦ, ଯଦି ଆମେ ଅନୁସୂୟାଙ୍କ ଆଶ୍ରମକୁ ଯାଉ, ସେ ଯଦି ଆମକୁ ସାପ ଦେଇ କହିବେ ତାହେଲେ ଆମର କ'ଣ ହେବ? କାରଣ ନାରଦ କହିଲେ ଯେ ହେଉଛନ୍ତି ଯାଆନ୍ତୁ, ଯିଏ ଅନ୍ୟକୁ ଅସୂୟା କରେ ତାକୁ ଶାନ୍ତି ମିଳେନି। ଦେବୀମାନେ ଭୟଭୀତ ହୋଇ କହିଲେ, ନାରଦ, ଯଦି ଆମେ ଅନୁସୂୟାଙ୍କର ଆଶ୍ରମକୁ ଯିବୁ ତାହେଲେ ଆମକୁ ଯଦି ସାପ ଦେବେ ତାହେଲେ ଆମର କ'ଣ ହେବ?
ନାରଦ କହିଲେ, ଅନୁସୟା ଈର୍ଷା ରହିତ, ତେଣୁ ସିଏ ଆପଣମାନଙ୍କୁ ସଦ୍ଭାବରେ ଦେଖିବେ। ଦେବୀମାନେ ଅନୁସୟାଙ୍କ ଆଶ୍ରମକୁ ଗଲେ। ଅନୁସୟା ଦେବତାମାନଙ୍କୁ ଅନେକ ପ୍ରତିଜ୍ଞା କରାଇଲେ, ଆଜିଠାରୁ ତୁମେ ପ୍ରତିଜ୍ଞା କର, କୌଣସି ପତିବ୍ରତାକୁ କଷ୍ଟ ଦେବ ନାହିଁ, ଜଗତର କୌଣସି ସ୍ତ୍ରୀକୁ ଭୟଭୀତ କରିବ ନାହିଁ। ଏହି ସମୟରେ ଅତ୍ରି ଆସି ପହଞ୍ଚିଲେ। ସେ କହିଲେ, ଅନୁସୟା, ଆଶ୍ରମରେ ଇଏ ତିନୋଟି ପିଲା କିଏ? ଅନୁସୟା କହିଲେ, ଏ ମୋର ତିନି ପୁତ୍ର, ଏ ଏବଂ ଏ ତିନି ଜଣ ମୋର ପୁତ୍ର ବଧୂ। ଅତ୍ରି କହିଲେ, ଦେବୀ, ଏପରି କୁହ ନାହିଁ, ଏ ତିନି ଜଣ ମହାନ ଦେବତା, ଏମାନଙ୍କ ଉପରେ ଜଳ ସିଞ୍ଚି ଦିଅ, ସେମାନେ ହେଉଛନ୍ତି ପ୍ରକଟ ହୋଇଯିବେ। ଅନୁସୟା ତାହା ହିଁ କଲେ। ତିନି ଜଣ ଦେବତା ଅନୁସୟାଙ୍କୁ କହିଲେ, ଆମେ ଆପଣଙ୍କ ପୁତ୍ର ରୂପେ ଆପଣଙ୍କର କୋଳକୁ ଆସି ଆପଣଙ୍କୁ ସୁଖ ଦେବୁ। ଏଇ ତିନି ଦେବତା ତେଜ ମିଶି ଦତ୍ତାତ୍ରେୟ ପ୍ରକଟ ହେଲେ। ଜୀବ ଯେତେବେଳେ କିଛି ମାଗେ ନାହିଁ, ପରମାତ୍ମା ସେତେବେଳେ ନିଜ ସ୍ୱରୂପ ଦାନ କରନ୍ତି। ଗୁରୁ କୃପା ବିନା ମାର୍ଗଦର୍ଶନ ମିଳେ ନାହିଁ। ଗୁରୁ ଦତ୍ତାତ୍ରେୟ ମାର୍ଗଦର୍ଶନ କରେଇଲେ। ତେଣୁ ତାଙ୍କର ଜନ୍ମ ମାର୍ଗଶିର ମାସରେ ହେଉଛନ୍ତି ହୋଇଥିଲା। ତେଣୁ ବିଶେଷ ଭାବରେ ସେଇଠି ଦତ୍ତାତ୍ରେୟଙ୍କର ଆବିର୍ଭାବ ହେଇଛି, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ। ତେଣୁ ଭଗବାନ ବଡ଼ ବିଚିତ୍ର ଏଥିପାଇଁ, କାରଣ ତାଙ୍କର କେତେବେଳରେ କେଉଁ ରୂପ ହୁଏ ତାର ପର୍ଯ୍ୟନ୍ତ ନାହିଁ। ୟାର ଅର୍ଥ ଅନୁସୟାଙ୍କର ହେଉଛନ୍ତି ଧର୍ମ କେତେ ଯେ ପ୍ରଭାବ ତାର, ଆପଣମାନେ ଚିନ୍ତା କରନ୍ତୁ ପୁରାଣ ପୃଷ୍ଠାରୁ। ତେଣୁ ଦକ୍ଷ ପ୍ରଜାପତି ଓ ପ୍ରସୂତିଙ୍କର 16 କନ୍ୟା ମଧ୍ୟରୁ 13 ଜଣ ଧର୍ମକୁ ବିବାହ କଲେ। ଆଉ ଶ୍ରଦ୍ଧା, ଦୟା, ମୈତ୍ରୀ, ଶାନ୍ତି, ପୁଷ୍ଟି, କ୍ରିୟା, ଉନ୍ନତି, ବୁଦ୍ଧି, ମେଧା, ସ୍ମୃତି, ତିତିକ୍ଷା, ଧୃତି ଓ ମୂର୍ତ୍ତି, ଏଇ 13ଟି ଗୁଣକୁ ଜୀବନରେ କାର୍ଯ୍ୟକାରୀ କଲେ ଧର୍ମ ଫଳିତ ହେବ। ତେଣୁ ଦକ୍ଷ ପ୍ରଜାପତିଙ୍କର 13 ଜଣ, 16 କନ୍ୟା ମଧ୍ୟରୁ 13 ଜଣ ଧର୍ମକୁ ବିବାହ କଲେ। ଏଇ 13 ଗୁଣ ସହିତ ବିବାହ କଲେ ଭଗବାନ ମିଳିବେ। ଧର୍ମଙ୍କ ପ୍ରଥମ ପତ୍ନୀ ହେଲେ ଶ୍ରଦ୍ଧା। ଈଶ୍ୱରଙ୍କ ଠାରେ ଶ୍ରଦ୍ଧା ରଖ। ଧର୍ମର ପ୍ରତ୍ୟେକ କ୍ରିୟା ଶ୍ରଦ୍ଧା ସହିତ କର। ଶ୍ରଦ୍ଧା ଦୃଢ଼ ହେବା ଉଚିତ, କାରଣ ସେଥିପାଇଁ କୁହାଯାଇଛି ଯେ ଶ୍ରଦ୍ଧା ବିରହିତ ଯଜ୍ଞମ ତାମସମ ପରିକୀର୍ତ୍ତିତ। ଆଉ ଶ୍ରଦ୍ଧା ବିରହିତ ଭାବରେ ଯେତେ ଭଲ କାମ କଲେ ଯାହା କରିବେ, ସେଗୁଡ଼ିକର ଫଳ କେବେ ଠିକ୍ ଫଳିବ ନାହିଁ। ତେଣୁ ଭଗବାନଙ୍କର ପ୍ରତି ଶ୍ରଦ୍ଧାର ସହିତ ଯଦି ଆମେ କାର୍ଯ୍ୟ କରିବା, ଭଗବାନଙ୍କୁ ଯାହା ଟିକେ ସ୍ତୁତି କରୁଛନ୍ତି ଶ୍ରଦ୍ଧାର ସହିତ ସ୍ତୁତି କରନ୍ତୁ। ଭଗବାନଙ୍କୁ ଯେତେବେଳେ ସେବା କରୁଛନ୍ତି ଶ୍ରଦ୍ଧାର ସହିତ ସେବା କରନ୍ତୁ। ଭଗବାନଙ୍କ ପାଖରେ ଯେତେବେଳେ ଭୋଗ ଟିକେ ଲଗାଉଛନ୍ତି ଶ୍ରଦ୍ଧାର ସହିତ ନେଇ ଥୋଇ ଦିଅନ୍ତୁ। ତେବେ କ'ଣ ହେବ ନା, ସବୁ ଶ୍ରଦ୍ଧାର ସହିତ ଯଦି ଆମେ କାର୍ଯ୍ୟ କରିବା ତେବେ ଭଗବାନ ନିଶ୍ଚୟ ଆମକୁ କୃପା କରିବେ। ଶ୍ରଦ୍ଧା ଦ୍ରୁତ ହେବା ଉଚିତ। ଦୃଢ଼ ପ୍ରେମ ଜଡ଼କୁ ଚେତନ କରିଦିଏ। ଜୀବ ସହିତ ମୈତ୍ରୀ କର, କାହାରି ସହିତ ଶତ୍ରୁତା କର ନାହିଁ। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କ ଗର୍ଭରୁ ନର ନାରାୟଣଙ୍କର ଜନ୍ମ। କାରଣ ଧର୍ମ ଓ ମୂର୍ତ୍ତି ଇଏ ନରନାରାୟଣଙ୍କର ପିତା ମାତା। ତେଣୁ ମୂର୍ତ୍ତିକୁ ପ୍ରେମ କର। ଯିଏ ଧର୍ମକୁ ପିତା ଓ ମୂର୍ତ୍ତିକୁ ମାତା ବୋଲି ମାନେ, ସେଠାରେ ନାରାୟଣ ଜନ୍ମ ହୁଅନ୍ତି। ତେଣୁ ଧର୍ମ ପାଳନ କଲେ ତୁମ ଘରେ ନାରାୟଣ ଜନ୍ମ ହେବେ। ଅର୍ଥାତ ଯଦି ଆମେ ଧର୍ମକୁ ପାଳନ କରି ଜୀବନଯାପନ କରିବା, ତେବେ ଭଗବାନ ମଧ୍ୟ କେଉଁ ରୂପରେ କେତେବେଳେ ଆସିବେ ଆମେ ଜାଣିପାରିବା ନାହିଁ। ଏଥିପାଇଁ ଆପଣମାନେ ପୁରାଣ ପୃଷ୍ଠାରେ ଦେଖିଛନ୍ତି, ଅନେକ ସମୟରେ ସେଇ ଧର୍ମକୁ ପାଳନ କରିଥିବାରୁ ବିଶେଷ ଭାବରେ ଶ୍ରୀକୃଷ୍ଣ ଦେବକୀଙ୍କର ପାଖରେ ଆସି ପହଞ୍ଚିଲେ, ବସୁଦେବଙ୍କ ପାଖରେ ପହଞ୍ଚିଲେ, ନନ୍ଦଙ୍କ ମନ୍ଦିରରେ ପହଞ୍ଚିଲେ, ଯଶୋଦାଙ୍କ କୋଳରେ ପହଞ୍ଚିଲେ। ତେଣୁ ଏଇଥିପାଇଁ କେବଳ ଧର୍ମକୁ ଧାରଣା କରି। ତେଣୁ ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା, ଧର୍ମକୁ ପାଳନ କରିବା ଏତେ ସହଜ କଥା ନୁହଁ। ସେଥିପାଇଁ ଧର୍ମକୁ ନିରବଚ୍ଛିନ୍ନ ଭାବରେ, ନିସଙ୍କୋଚ ଭାବରେ ପାଳନ କରିବା ଉଚିତ। ତେଣୁ କାହା ପ୍ରତି ବିଦ୍ୱେଷ ଭାବ କରିବା ଆମର ଆବଶ୍ୟକତା ନାହିଁ। କାରଣ ଯିଏ ଯାହା କରିବ, ଯାହା ଓରଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ଆହେ ଭାଗ୍ୟକୁ ନିନ୍ଦଇ। ତେଣୁ ଯିଏ ଯାହା ଅର୍ଜନ କରିବ ସେ ତା ଭୁଞ୍ଜିବ। କେବଳ ଅଯଥାରେ ପାର୍ଥ ଭାଗ୍ୟକୁ ନିନ୍ଦନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ଆରାଧନା କରିବା। ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ସଚରାଚର ବ୍ରହ୍ମାଣ୍ଡର ଆନନ୍ଦଦାୟିନୀ ମାତା, ଯାହାଙ୍କର ଦର୍ଶନ ଆମେ କରୁଛେ, ଭଗବତୀ ମାର୍ଗଦର୍ଶିନୀ ବାଟ ମଙ୍ଗଳାଙ୍କର। ଏବଂ ଏ ପାଖରେ ପତିତ ପାବନ ନାରାୟଣ ମଧ୍ୟ ଅଛନ୍ତି। ପତିତାନಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ଅଛନ୍ତି, ବସି ହେଉଛନ୍ତି। ଗୋଟେ ପଟରେ ଆମେ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ମା ବାଟ ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ତେଣୁ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଏବଂ ମାଙ୍କର ମାର୍ଗକୁ ଯିଏ ଦର୍ଶନ କରେ ସେ ମାର୍ଗଦର୍ଶିନୀ। ସେଥିପାଇଁ ମାଙ୍କର ମାର୍ଗଦର୍ଶନ ହେଲେ ଆମକୁ ଭଗବାନ ଶ୍ରୀ କୃଷ୍ଣଙ୍କର, ଶ୍ରୀ ବ୍ରହ୍ମଙ୍କର ଦର୍ଶନ ମିଳିବ। ତେଣୁ ତାଙ୍କ ନାଁ ହେଲା ମାର୍ଗଦର୍ଶିନୀ ଭଗବତୀ ମା। ତାଙ୍କର ସେ ଯେଉଁ ମାର୍ଗ ଦେଖେଇଦେବେ, ସେଇ ମାର୍ଗରେ ଯଦି ଆମେ ଚାଲିବା, ତାହେଲେ ଆମର ଜୀବନ ସଫଳ ହେବ ଆଉ କଲ୍ୟାଣ ହେବ, ଜୀବ ଉଦ୍ଧାର ହେବ। ଭଗବତ ମାର୍ଗ ଯଦି କିଏ ଦେଖେଇବାର ଶକ୍ତି କାହା ପାଖରେ ଥାଏ, ବ୍ରହ୍ମଙ୍କର ଦର୍ଶନ କିଏ ଦେଖେଇବାର ଶକ୍ତି ଥାଏ, ତେବେ ସେଇ ମାର୍ଗଦର୍ଶିନୀ ଭଗବତୀ ବାଟ ମଙ୍ଗଳା। ସେ ବାଟ ଦେଖେଇ ଦିଅନ୍ତି, ଏଇ ବାଟରେ ପୁଅ ଯା, ନିଶ୍ଚୟ ତୁ ହେଉଛନ୍ତି ପରମାର୍ଥିକ ଲାଭ କରିବୁ, ତ ତୋର କାର୍ଯ୍ୟ ସଫଳ ହେବ, ତୁ ନିଶ୍ଚିତ ଭାବରେ ହେଉଛନ୍ତି ନିର୍ଦ୍ଦିଷ୍ଟ ମୁକ୍ତିର ସ୍ଥାନରେ ପହଞ୍ଚିଯିବୁ। କାରଣ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ। ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ମନୁଷ୍ୟ ନିଶ୍ଚିତ ଭାବରେ ତାର କଲ୍ୟାଣ ମଧ୍ୟ ହେଇଥାଏ। ତେଣୁ ସେଇ କଲ୍ୟାଣମୟୀ ଭଗବତୀ ଦେବୀ, ଯାହାଙ୍କର ହେଉଛନ୍ତି ଦର୍ଶନ ଅତୀବ ମହାନ। ଆପଣମାନେ ଦେଖୁଛନ୍ତି ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ପ୍ରାତଃ କାଳରୁ। ବଡ଼ ସୁନ୍ଦର ପରିବେଶ, କାରଣ ସିଂହଦ୍ୱାରରେ ପତିତ ପାବନଙ୍କ ଦର୍ଶନ ଏବଂ ଶ୍ରୀକ୍ଷେତ୍ର ଦ୍ୱାରବାସିନୀ ଭାବରେ ବାଟମଙ୍ଗଳାଙ୍କର ଦର୍ଶନ, ଏ ଗୋଟିଏ ଅତୀବ ହେଉଛନ୍ତି ଚମତ୍କାର ସମୟ। ଏବଂ ପ୍ରକୃତରେ ଭଗବାନଙ୍କ ପାଖକୁ ଆସିବାର ଗୋଟିଏ ଉଚିତ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ମାଙ୍କୁ ଦର୍ଶନ କରୁଛେ, ତାଙ୍କର କୃପା ଭିକ୍ଷା କରିବା, ପତିତ ପାବନ ନାରାୟଣଙ୍କର ଆଶୀର୍ବାଦ ପାଇବା, ଜଗନ୍ନାଥଙ୍କର ଦୟା ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଆଜି କାର୍ଯ୍ୟକ୍ରମକୁ ଏଇଠି ଆମେ ମୋର ବାଣୀକୁ ବିଶ୍ରାମ ଦେବା ସହିତ ମହାପ୍ରଭୁ କାଳିଆ ସାନ୍ତେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।